କାଣା ବନଉଛନ୍?
ଦାଏଲ୍ ବସେଇଛେଁ।
ଦାଲ ବସେଇଛନ୍।
ହଏ।
ଆଉ ଇଟା ଚୁଲ୍ହା ବନେଇଛନ୍ ନିହାତି?
ହଁ, ଚୁଲ୍ହା ବନେଇଛେଁ ଇଟାକେ।
ମୁଇଁ ଇହାଦେ ଟିକେ ବାଗି ମାନେ ଇ ଜୁଏ କରୁଛନ୍, ସେନର୍ ଧୂଆଁ ଯେନ୍ ଆସୁଛେ ସେଇ ଜାଗାରେ ରହିଲି ଆଉ ମୋର୍ ଆଖିରେ ମାନେ ଧୂଆଁ ପଶି ସାରିଲାନ ଆଉ ମତେ ଜଲେ ବସଲାନ। କେନ୍ତା ହେଇଥିଲା ସେ ରାତି? କେନ୍ତା ହିସାବେ ହାତୀ ଆସିଲା, ତମକୁ ଫିକି ଫୁକା ଦେଲା ବୋଲବାଟା ଶୁଣୁଛୁ?
ମତେ ଏନ୍ତା ଗୁଡ଼େ ଖୁଲେଇ ଦେଲା, ଛିଟକି ପଡ଼ନି ମୁଇଁ।
ନନୀକେ ଧରଲା ହେତ୍କେ ଫେର୍ ହାତୀ ଗୁଟେ ପଛୁଆଡ଼ୁ ଫେର୍ ଆସିକରି ମୋର୍ ପୁଅକେ ପେଲି ଦେଲା ଆର୍ ମୋର୍ ଝିକେ ଫିକି ଦେଲା। ହେତ୍କେ କେନ୍ତା କର୍ମା ବେନୁ ଆର୍ ହେତ୍କେ ଖଟ୍ ତଲ୍କେ ସମିଗନୁ। ହେତ୍କେ ମୋର୍ ଛୁଆ ଯେତେବେଲେ ଗଗେଇ ଦେଲା କିନି, ତାର୍ ବାପା ହେତ୍କେ ମୋର୍ ଛୁଆ ମରିଗଲା ନା ବୁଆ ବୋଲିକିରି ଗଗେଇ କରି ବାହାରି ପଡ଼ଲା।
ଖଟ୍ ମାନେ ଆମେ ଦେଖନୁ ପୁରା ସବୁ ଭାଙ୍ଗି ଯାଇଛି, ଖଟ୍ ଉପରେ ପୁରା ଭାଙ୍ଗି ଯାଇଛି। ଆଉ ରହିଛି।
ହେଟା ସବୁ ଲଥି ହେଇଥିଲା, ହେଟା ଘିଚି ହେଇକରି ଏନ୍ତା ବାହାରିନୁ, କପଡ଼ା ଲତା ସବୁ ଖୁଲି ଦେନୁ ଆର୍ ବାହାରିନୁ। ଆର୍ ପଛେ ହେଟା ସାୟା ଗୁଟେ ଗୁଟେ ପିନ୍ଧିକରି ପଲେଇ ଆସ୍ନୁ। ଗନି ପାର୍ମି ଖୋବଟେ 15-16 ପଠେଇଥିବା।
ଦେଖୁନ୍, ମୁରିବାହାଲ ଇଛାପଡ଼ା ସରଗୁଲ ଗାଁରେ ଯେନ୍ ହାତୀର ଆକ୍ରମଣରେ ଗୋଟେ ଘର ପୁରା ଭାଙ୍ଗି ଯାଇଥିଲା, ସେହିମାନେ ଇହାଦେ ହସ୍ପିଟାଲରୁ ଘରକେ ପହଞ୍ଚି ସାରିଛନ୍। କିନ୍ତୁ ଯେହେତୁ ତାଙ୍କର ପାଖେ ଘର ନାଇଁନ, ତାଙ୍କର ପାଖେ ତାଙ୍କର ସ୍ଥିତି ଦେଖବାର୍ ଲାଗି ଆମେ ବି ଇହାଦେ ତାଙ୍କର ପାଖେ ପହଞ୍ଚି ସାରିଛୁ। ଆଉ ସରଗୁଲର ଏଇଟା ରହିଛି ଆମ ମିଶନ ଶକ୍ତି ସଭାଗୃହ ସରଗୁଲ। ତ ସେହି ଜାଗାରେ ସେହି ମା ମାନେ ଅଛନ୍। ଇହାଦେ ମା ଦେଖୁନ୍ ରୋଷେଇ କରୁଥିଲେ, କିଛି ଗୋଟେ ବନଉଛନ୍ ଇହାଦେ ଆଉ ଅଛନ୍। ତାଙ୍କର ପାଖକେ ଆମେ ପହଞ୍ଚି ସାରିଛୁଁ। ସେମାନେ ଇହାଦେ ଠିକ୍ ହେଇକରି ଅଛନ୍ ନାଇଁନ, କାଣା ହେଇଥିଲା ସେହି ଟାଇମ୍ର ଘଟଣା ସବୁ ଜାଣବାର୍ ଲାଗି ଆମେ ଇହାଦେ ଟିକେ ଆସିଛୁ। ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା ଆଉ ଜାଣମା ଯେ ପୁରା ଘଟଣାଟା କାଣା ରହିଥିଲା। ଏଇଟା ସେହି ବାବୁ ଏ, ଯେନ୍ ବାବୁକେ ଦେଖୁନ୍ ହାତୀ ଏନ୍ତା ହିସାବେ ପିଟି ଦେଇଥିଲା। ଇହାଦେ ବି ତାର ମୁଡ଼େ ବ୍ୟାଣ୍ଡେଜ୍ ଲଗା ହେଇଛେ, ପାଖାପାଖି 12-13ଟା ଟିଚ୍ କରାଯାଇଥିବାର କଥା ମା କହୁଥିଲେ, ଯେନ୍ଟାକି ଆମେ ଶୁଣିଛୁ। ଇହାଦେ କାଣା ଗୋଟେ ବନଉଛନ୍? କାଣା ବନଉଛନ୍?
ଦାଏଲ୍ ବସେଇଛେଁ।
ଦାଲ ବସେଇଛନ୍।
ହଏ।
ଆଉ ଇଟା ଚୁଲ୍ହା ବନେଇଛନ୍ ନିହାତି?
ହଁ, ଚୁଲ୍ହା ବନେଇଛେଁ ଇଟାକେ।
ଓହୋ। ଘଟଣା ଘଟିକରି ଆଜକେ ଏତେ ଦିନ ବିତିଗଲାନ, ଆପଣମାନେ ହସ୍ପିଟାଲ ରହିଯାଇଥିଲେ, କେବରୁ ଘରକେ କେବରୁ ଫିରଲେ?
ଶନିବାର ଦିନ ଆସ୍ନୁ।
ଶନିବାର ଦିନ ଫିରଲେ।
ହଏ।
ଫିରଲା ପରେ କେନ୍ତା କଲେ? ରହିବାର ବ୍ୟବସ୍ଥା କେନ୍ତା ସବୁ କରାହେଲା?
ରହବାର୍ ଲାଗି କହିଲେ ମେମ୍ବର ସରପଞ୍ଚ ମାନେ, କେନ ରହ ବୋଲେ ଆମେ ହେନ ଆମର ତ ଘର୍ ଦ୍ୱାର ନିନ, ଆମେ ହେ ସେଠାନେ ସେଣ୍ଟର୍ ପାଖେ ଯେନ୍ ହେଟା ଅଛି ଯେ ହେ ହଏ ଏନ ରହେମୁ ବୋଇନୁ। ହଁ, ଚାଲ ତାନେ ବୋଇଲେ ଆର୍ ଖାଇବା ପିଇବା ଲାଗି ଆନିଦେଲେ ଚଉଲ୍ ଚୁଲା ଯେଇଟା ଇନ ରାନ୍ଧିକରି ଖଉଛୁଁ।
ମୁଇଁ ଇହାଦେ ଟିକେ ବାଗି ମାନେ ଇ ଜୁଏ କରୁଛନ୍, ସେନର୍ ଧୂଆଁ ଯେନ୍ ଆସୁଛେ ସେଇ ଜାଗାରେ ରହିଲି ଆଉ ମୋର୍ ଆଖିରେ ମାନେ ଧୂଆଁ ପଶି ସାରିଲାନ ଆଉ ମତେ ଜଲେ ବସଲାନ। ମା ଟିକେ ଇଆଡ଼କେ ଆସୁ, କଥା ହେମା, ପୁରା ସୂଚନା ଦେମି। ମୁଇଁ ତ ନାଇଁ ରହିପାରୁଛେ, ଯେହେତୁ ମତେ ବି ଟିକେ ଧୂଆଁରୁ ଏଲାର୍ଜି ଅଛେ। ଏଦେ ସେ ଛୁଆ ଅଛେ, ଦେଖୁନ୍ ଇ ଛୁଆକେ ମାନେ ଏଇଟା ଆଉ ଇହାଦେ ସେମାନେ କେନ୍ତା ପରିସ୍ଥିତିରେ ରହୁଥିବେ, ସେଇ ଜିନିଷଟା ବି ଆପଣମାନେ ଟିକେ ବିଚାର କରି କରି ଦେଖୁନ୍। କାଣା ରହିଥିଲା ପୁରା ଘଟଣା? ଇହାଦେ ଆପଣଙ୍କର ସ୍ୱାମୀ ଅଛନ୍ ନାଇନ କେନ?
ଗାଧବାର୍ ଲାଗି ଯାଇଛନ୍।
ସେମାନେ ଗାଧେଇ ଯାଇଛନ୍?
ହଁ, ଗାଧେଇ ଯାଇଛନ୍।
ଓହୋ, ଆପଣ ଇହାଦେ ହେକଲା ଅଛନ୍, ଛୁଆମାନଙ୍କର ସାଙ୍ଗେ ରହିଛନ୍।
ହଏ।
ଆଚ୍ଛା, କାଣା କାଣା ସରକାର ତରଫରୁ ମାନେ ଏଇ ଜାଗାର ପ୍ରଶାସନ ତରଫରୁ କାଣା କାଣା ସୁବିଧା ମାନେ କାଣା କାଣା ଦେଇଛନ୍?
ଚଉଲ୍ ଦେଇଛନ୍, ଦାଏଲ୍ ଚିନି ଚାହା ଦେଇଛନ୍, ପାଲ୍ ଗୁଟେ ଦେଇଛନ୍ ଆର୍ ପଇସା ଦେଇଛନ୍ ଖର୍ଚ୍ଚା ବାର୍ଚା କରବାର୍ ଲାଗି।
କେନ୍ ମାନେ ଆସିଥିଲେ, କେନ୍ ମାନେ ଭେଟଲେ, କେନ୍ ମାନେ ପଇସା ପତ୍ର କାଣା ଦେଇଛନ୍?
ନା, ନି ଜାନେ ଆଜ୍ଞା, ମୁଇଁ ନି ଜାନବାର୍ କିନି ତାକର୍ ନାଁ ଗାଁ ମାନେ।
ଓହୋ।
ଜଣେ ଦେଲେ 5000 ଆର୍ ଦୁଇ ଜଣ ଦେଲେ ହଜାରେ ହଜାରେ ଦେଲେ।
ଓହୋ।
ଆରୁ ସେ
ଚଲବାର୍ ଲାଗି ଫେର୍ ଚାଉଳ କେତେ କାଣା ଦେଇଛନ୍?
25 କେଜି ଦେଇଛନ୍ ଚଉଲ୍।
ଓହୋ।
ହଏ।
ଆଉ ଏଇ ଜାଗା ଇହାଦେ ଅଛ, କିଛି ଅସୁବିଧା ହଉଛି ବେଲେ ଏଇ ଜାଗାରେ ରହିବାର?
ନାଇଁ, ନି ହେବାର୍।
କିଛି ଅସୁବିଧା ନାଇଁ ହେବାର୍?
ନି ହେବାର୍।
ସେଦିନର ଘଟଣା ବିଷୟରେ ଆମେ ଜାଣବାର୍ ଲାଗି ଚାହିଁମୁ। ଆକ୍ଚୁଆଲି କାଣା ହେଇଥିଲା ଘଟଣା? ଏଇ ଛୁଆମାନେ ସମସ୍ତେ ଶୋଇଥିଲେ, ରାତିର କଥା ବୋଲିକରି ଶୁଣୁଛୁ ଆମେ। କାଣା ହେଇଥିଲା ପୁରା ଘଟଣା, କାଣା ହେଇଥିଲା?
ଆମେ ରାତି ଶୁଇଥିନୁ, ହେତ୍କେ ରାତି ମତେ ଏକ ଲାଗ୍ଲା ଯେ ମୁଇଁ ହେତ୍କେ ସାଙ୍ଗ ବଲାନି ବାହାରନିଆ ଘର୍ କିନି ଏ ସାଙ୍ଗ ବଲାନି। ମୁଇଁ ହେତେ ଗନି ଦୁରିଆକେ ଟିକେ ବସି, ତାକନେ ବାଟ ଦୁଆରେ ବସିଥିଲି। ହେତ୍କେ ସୁର୍ କଲା ବଲ ହେତ୍କେ ମୁଇଁ ଠିଆ ଉଠିନି ଆର୍ ହେତ୍କେ ପଲେଇ ଆସ୍ନି ଯେ ଲାଇଟ୍ ମାର୍ମି କାଁ ବୋଲେ, ନାଇଁ ଲାଇଟ୍ ନାଇଁ ମାର, ହାତୀ ଆସିଛେ ବୋଇନି। ହେତ୍କେ ସେମନ୍କେ ଧର୍ନି ହାତ୍କେ ଆର୍ ଘିଚି ନେନି ଆର୍ କେ ଘର୍କେ ପଲେଇ ଗନୁ। ଘର୍କେ ପଲେଇ ଗଲା ସାଙ୍ଗେ ସାଙ୍ଗେ ଭାଁରେକେ ଆସିକିରି ଲାଗି ପଡ଼ିଲେନ। ହେତ୍କେ ଆଡ଼ବେଷ୍ଟର୍ ଘିଚିଲେ, ଆଡ଼ବେଷ୍ଟର୍କେ ଘିଚିଲାକେ ଛୁଆମାନକେ ଦୁଇଟା ଛୁଆକେ ଦୁଇ ଲୋକ୍ ଜଣେ ଗୁଟେ ଗୁଟେ ଧର୍ନୁ ଆର୍ ହେତ୍କେ ଇତରା ସେତରା ହେଇ ବସ୍ନୁ। ଭାଁରେକେ ଘିଚି ଦେଲେ ମେଲା ହେଇଗଲା। ହେତ୍କେ କେନ୍ତା କର୍ମା ବେନୁ ଆର୍ ହେତ୍କେ ଖଟ୍ ତଲ୍କେ ସମିଗନୁ। ଖଟ୍ ତଲ୍କେ ସମିଗଲା, ସବୁ ଇଟ୍ ମନେ ହେତ୍କେ ଏନ୍ତା ଫେଲ୍ଗେ ବସ୍ଲେ, ସବୁ ଆମର୍ ଦିହେଁ ମୁଡ଼େ ପଡ଼ିଗଲା। ହେତ୍କେ ମୋର୍ ଛୁଆ ଯେତେବେଲେ ଗଗେଇ ଦେଲା କିନି, ତାର୍ ବାପା ହେତ୍କେ ମୋର୍ ଛୁଆ ମରିଗଲା ନା ବୁଆ ବୋଲିକିରି ଗଗେଇ କରି ବାହାରି ପଡ଼ଲା। ବାହାରି ପଡ଼ଲା, ସେନୁ ଇଟାନୁ ଡେହେଁକି ଦେଲା। ଡେହେଁକି ଦେଲାକେ ସେମାନେ ହେତ୍କେ ସେଟାକେ ଦୌଡ଼ାଲେ। ଦୌଡ଼ା ଗଲେ ହେତ୍କେ ମୁଇଁ କେନ୍ତା କର୍ମି ବେନି, ହେତ୍କେ ମୋର୍ ଛିଡ଼ା ପଡ଼ାକେ ହେଟା କରିଦେନି, ସାୟା ଗୁଟେ ପିନ୍ଧିନି ଆର୍ ହେ ବାବୁକେ ଉଠାନି, ଘିଚା ଘୁଚି କନି ଆର୍ ହେତ୍କେ ଚାଲ୍ ତୁଇ ଆଗ୍ଲି ଛିଙ୍ଗ୍ଲେ ଦେସି ବଇନି। ବାବୁକେ ଛିଙ୍ଗ୍ଲେ ଦେନି। ତାପରେ ନନୀକେ ଧର ବଇନି। ନନୀକେ ଧରଲା ହେତ୍କେ ଫେର୍ ହାତୀ ଗୁଟେ ପଛୁଆଡ଼ୁ ଫେର୍ ଆସିକରି ମୋର୍ ପୁଅକେ ପେଲି ଦେଲା ଆର୍ ମୋର୍ ଝିକେ ଫିକି ଦେଲା। ହେତ୍କେ ମୁଇଁ କେନ୍ତା କରତି ଦେଖୁଥୁନି।
ଆର୍ ହେତ୍କେ ପଛେ ଫେର୍ ମୁଇଁ ସିଙ୍ଗଲିନି ଆର୍ ସେ ଆଁଟ୍ ବାଟ୍ ଦୌଡ଼ି ଦୌଡ଼ି ପଲାନି। ହେତ୍କେ ସେ ହାତୀ ମାନେ ଭାଗ୍ଲାକେ ଫେର୍ ଆସ୍ନି ଆର୍ ସେ ଛୁଆମାନକେ ଧର୍ନି ଆର୍ ଗାଁ ଭିତର୍କେ ଆନ୍ନି ଆର୍ ଇଟା ବ୍ୟାଣ୍ଡେଜ୍ କରାନି। ହେତ୍କେ ଗାଁ ବାଲେ ହେତ୍କେ ଗାଡ଼ି ଗୁଟେ କରିଦେଲେ ଆର୍ ପାଟନାଗଡ଼କେ ପଠେଇଦେଲେ।
ମାନେ ତମେ ଯେତେବେଳେ ଉଠିଥିଲ ସେଇ ସମୟରେ ହାତୀ ମାନେ କେତେ ପଟ ହାତୀ ଖଣ୍ଡେ ଆସିଥିଲେ? କେତେ?
ଗନି ପାର୍ମି କେଁ, ଖୁବ୍ 15-16 ପଠେଇଥିବା।
15-16 ପଟ ହେଇଥିବେ।
ଗନିନି, ଆମେ ତ ଘଘରେ ଗନୁ ହାତୀକେ ଦେଖ୍ଲାକେ। ତାର୍ କିସା ମାନେ ବି ବାହାରିଥିଲା, ବଡ଼୍ ବଡ଼୍ଟା ବି ଆସିଥିଲେ ଆର୍ ଛୋଟ୍ ଛୋଟ୍ଟା ବି ଆସିଥିଲେ। ଆମର୍ ହୋସ୍ ଉଡ଼ି ଯାଇଥିଲା, ଆମ ହାତ୍ ଗୋଡ଼୍ ଥରି ଯାଇକରି କେନ୍ତା ଗୁଟେ ଲାଗି ଯାଉଥିଲା।
ସେ ଜାଗାରେ ପାଟି ହେଇଯାଇଥିଲେ ଛୁଆମାନେ, ଖଟ ମାନେ ଆମେ ଦେଖନୁ ପୁରା ସବୁ ଭାଙ୍ଗି ଯାଇଛି, ଖଟ ଉପରେ ପୁରା ଭାଙ୍ଗି ଯାଇଛି ଆଉ
ସବୁ ଲଥି ହେଇଥିଲା, ହେଟା ଘିଚି ହେଇକରି ଏନ୍ତା ବାହାରିନୁ, କପଡ଼ା ଲତା ସବୁ ଖୁଲିଦେନୁ ଆର୍ ବାହାରିନୁ, ଆର୍ ପଛେ ହେଟା ସାୟା ଗୁଟେ ଗୁଟେ ପିନ୍ଧିକରି ପଲେଇ ଆସ୍ନୁ।
ଗାଁକେ?
ହଏ, ଗାଁକେ।
ଗାଁର ଲୋକମାନେ ଯାଇକରି ସେଇ ଜାଗାରୁ ସବୁ କିଛି ଇଟା କରିଛନ୍।
ହଏ।
ଦେଖିପାରୁଥିବେ, ବାବୁକୁ କେତେଟା ଟିଚ୍ ଖଣ୍ଡେ ଲାଗିଛି ବୋଲି?
13ଟା ଟିଚ୍ ଲାଗିଛି।
13ଟା ଟିଚ୍ ଲାଗିଛି। ହସ୍ପିଟାଲରେ ଠିକ୍ ସୁବିଧା ମିଳିପାରିଲା?
ହଁ, ମିଳିପାରିଲା।
ଫରେଷ୍ଟ ବିଭାଗ ତରଫରୁ କିଏ କିଏ ଯାଇଥିଲେ ଆପଣଙ୍କର ସାଙ୍ଗେ?
ଯାଇଥିଲେ।
କାଣା ସହଯୋଗ କଲେ କିଛି?
ହଏ, ସହଯୋଗ କଲେ। ପାଟନାଗଡ଼ନୁ ବଲାଙ୍ଗୀର ତକ୍ ନେଲେ, ହେନ ଆଡ଼ମିଟ୍ କରିଦେଲେ ଆର୍ ଭାଗି ଆସିଲେ।
ପାଟନାଗଡ଼ରୁ କେନି ଗଲେ?
ବଲାଙ୍ଗୀର।
ବଲାଙ୍ଗୀର ତକ୍।
ବଲାଙ୍ଗୀର ତକ୍ ନେଲେ।
କାଣା ତାଙ୍କର ତରଫରୁ କାଣା ସହଯୋଗ, ଏଇ ଯେନ୍ ଘର ଦ୍ୱାର ଏତେ ଭାଙ୍ଗିଦେଲା ହାତୀ ଆସିକରି, ଏତ୍କି ସବୁ କ୍ଷୟକ୍ଷତି କରିଦେଲା, ସହଯୋଗ ମିଲବା ବୋଲିଛନ୍?
ଆଜ୍ ବି ଆସିଥିଲେ ଆରୁ ଘର ଅନଲାଇନ୍ କରିଦେଇକରି ଗଲେ।
ଘର ଅନଲାଇନ୍ କରି କରି ପଇସା ପତ୍ର ମିଲବା ବୋଲିକରି କହିଛନ୍?
ହଏ। ହଏ, କହିଛନ୍।
କେବେ ତକ୍ କାଣା ମିଳିପାରବା ବୋଲିକରି କହିଛନ୍?
କେ ଜାଣେ କେବେ ତକ୍ ଯେ ନି ଜାନବାର୍, ଖାଲି ଅନଲାଇନ୍ କରିଦେଇଛନ୍ ଆର୍ ତମରଟା ଘର୍ ମିଲବା ଆର୍ ପଇସା ପତ୍ର କେତେ କେତେ ମିଲବା, ତମର ଆଡ଼ବେଷ୍ଟର ଲଗେଇଛ, ଖୁରିଗିନା କପଡ଼ାର ତମର ଛିଡ଼ା ପଡ଼ା ସବୁ ମିଲବା ବୋଲିକରି କହୁଥିଲେ।
ଦେଖିପାରୁଥିବେ, ଆମେ ସେହି ଗ୍ରାଉଣ୍ଡ ଜିରୋକେ ଆସିକରି ତାଙ୍କର ପରିସ୍ଥିତି ବୁଝବା ଲାଗି ଚେଷ୍ଟା କରୁଛୁଁ। ଇ ବାବୁ ଅଛି ଏଇ ଜାଗାରେ। ତୁମର ନାଁ କାଣା?
ମାନସ ଭୋଇ।
ମାନସ ଭୋଇ। କେନ୍ କ୍ଲାସ୍ରେ ପଢ଼୍ସ?
7 କ୍ଲାସ୍।
7 କ୍ଲାସ୍ରେ। କେନ୍ ସ୍କୁଲରେ? କେନ୍ ସ୍କୁଲ?
ଗାଁ ସ୍କୁଲରେ ପଢ଼ୁସି ନା।
ହଁ। କେନ୍ତା ହେଇଥିଲା ସେ ରାତି, କେନ୍ତା ହିସାବେ ହାତୀ ଆସିଲା, ତମକୁ ଫେକି ଫୁକା ଦେଲା ବୋଲବାଟା ଶୁଣୁଛୁ?
ମତେ ଏନ୍ତା ଗୋଡ଼େ ଖୁଲେଇ ଦେଲା, ଛିଟକି ପଡ଼ନି ମୁଇଁ।
ତ କେନ ବାଜଲା?
ହେଁ?
ଗୋଡ଼େ କେନ ବାଜଲା?
ଗୋଡ଼ ଇନ।
ତୁମର ଇନ ବାଜଲା। ଜାଣିଥିଲ ହାତୀ ଏ ବୋଲିକରି ସେଟା?
ହେଁ?
ତମେ ତ ଶୋଇଥିଲ କେଜି?
ହଏ।
ଜାଣିପାରିଲ କି ହାତୀ ଏ ବୋଲିକରି?
ମୁଁ ନି ଜାନି ପାରଥିଲି, ପହଲା ପହଲା ଆଡ଼ବେଷ୍ଟର ଘିତିଲା ଯେ ନି ଜାଣିଥି।
ଓହୋ। ଦେଖୁନ୍, ଇ ଛୋଟ ଛୁଆର କଥା ଏ, ଆମେ ତ ତାଙ୍କର ପ୍ରତିକ୍ରିୟା ବି ନାଇଁ ନେବାର୍ କଥା, କିନ୍ତୁ ଗୋଟେ ପରିବାରର ଦୁଃଖଦ ଘଟଣା ଏ। ଆଉ ଇହାଦେ ଦେଖୁନ୍, ମା ଜଣକ ରୋଷେଇ କରୁଛନ୍ ଆଉ ତାଙ୍କୁ କେତେ ମୁସ୍କିଲରେ ରୋଷେଇ କରବାର୍ ଲାଗି ପଡ଼ୁଥିବା। କାଠରେ ସେ ରାନ୍ଧୁଛନ୍ ଆଉ ଧୂଆଁ ଧୂଆଁରେ ଆପଣମାନେ ମୋର୍ ଆଖିକେ ଦେଖିଲେ ସୁର ପାଇଯିବେ। ଯେହେତୁ ଗରିବ ଫ୍ୟାମିଲିଟେ ବୋଲେ ବହୁତ କିଛି ମୁସ୍କିଲରେ ଇହାଦେ ଜୀବନ ଯାପନ କରୁଛନ୍। ଆଉ ଇହାଦେ ଯେନ୍ ମିଶନ ଶକ୍ତିର କ୍ୱାର୍ଟରଟେ ରହିছে, ସେହି କ୍ୱାର୍ଟରରେ ରହିଛନ୍ ପୁରା ପରିବାର ଆଉ ସେହିମାନେ ଚଲୁଛନ୍। ପ୍ରଶାସନକୁ ଧନ୍ୟବାଦ ଏ ଯେ ତାଙ୍କୁ ଆସିକରି କିଛିଟା ସାହାରା ହେଇଛନ୍। ଆଉ ଇହାଦେ ସାହାଯ୍ୟ ଆଗକେ କରବାର୍ କଥା ଉଠୁଛି। ଧୂଆଁ ବହୁତ ଆସୁଛି, ମୁଇଁ ବି ନିଜେ ରହି ନାଇଁ ପାର, ମୋତେ ଅଡ଼ ଲାଗୁଛି। ବାକି କଥା ରହିଲା ଯେ ଦେଖୁନ୍, ଗୋଟେ ଗରିବ ଫ୍ୟାମିଲିଟେ କେନ୍ତା ହିସାବେ ଚଲସି, ସେହି ଗ୍ରାଉଣ୍ଡ ଜିରୋକେ ପହଞ୍ଚିକରି ଆମେ ଦେଖବାର୍ ଲାଗି ଚାହିଁନୁ। ଯେତେବେଲେ ଖବର ପାଇନୁ ଆମେ କି ଘଟଣାଟା ହେଇଥିଲା ଆଉ ସେଇମାନେ ଇହାଦେ ଘରକେ ଫେରି ସାରିଲେନ, ଆମର୍ କର୍ତ୍ତବ୍ୟ ବନୁଛେ, ଯେହେତୁ ଖାଲି ଏଜ୍ ଏ ରିପୋର୍ଟର ନାଇଁ ସେ, ଆମେ ସମାଜରେ ମାନେ ବୁଲି ବୁଲି କରି ଅନେକ କାମ ମାନେ କରୁଛୁଁ, ଯେନ୍ଥିର୍ ଲାଗି ବୋଲିକରି ତାଙ୍କୁ ଦେଖବାର୍ ଲାଗି ବି ଆସ୍ନୁ, କାଣା ରହିଛି ସ୍ଥିତି ପରିସ୍ଥିତି, ଆଉ କିଛି ଦରକାର ପଡ଼ୁଛି ଯେନ୍ଟାକି ଅଭାବ ଏନ୍ତା ଲାଗୁଛି ଇହାଦେ ସରକାର କି ପ୍ରଶାସନ ନାଇଁ ଶୁନବା।
ନାଇଁ, ସବୁ ଦେମୁ ବୋଲୁଛନ୍।
ସବୁ ଦେମୁ ବୋଲୁଛନ୍।
ହଏ, ଦେମୁ ବୋଲୁଛନ୍, ଘର୍ ବି ଦେମୁ ବୋଲୁଛନ୍। ହଏ ଯେ ମୋର୍ ନାଁରେ ଏଇଥିଲା ଘର୍ ବି ଦେବାର୍ କଥା, ଆରୁ ତାମାନେ ମୋର୍ ସେ ହାତୀ ଭୁସଲେଇ ଦେଇଛେ, ହେ ଘର୍ ବି ଦେବାର୍ କଥା। ହଏ।
ଏଇଟା ଆମେ ଶୁନବାର୍ ଲାଗି ପାଉଛୁଁ, ଲାଖ ଉଧାର କରି କରି ପୁରା କରିଛୁ।
ଲାଖ୍ ଆନିକରି 20,000 ଟଙ୍କାଟା ଆଡ଼ବେଷ୍ଟର ଘିନିଥିନୁ। ହଏ, ପଟେକେ ଗହନା କନୁ ହେଟା, ଆର୍ ପଟେ ଥିଲା, ସେ ପଟେ ନି ମିଲବାର୍।
ଆଚ୍ଛା, ଆପଣଙ୍କର ନାଁଟା କାଣା କି?
ସୁମିତ୍ରା ଭୁଏ।
ସୁମିତ୍ରା ଭୋଇ। ସୁନା ହଜି ଯାଇଛେ ଘର ଭିତରେ, ନାଇଁ ମିଲବା?
ନି ମିଲବାର୍, ପଟେ ଗହନା କରିଛନ୍ ଆର୍ ପଟେ ଖାଲି ହଜି ଯାଇଛେ।
ସେଇ ଘର ବନାବାର ଲାଗି ହିଁ ଗହନା କରି।
ହଏ।
ଦେଖୁନ୍, ଉଧାର ଆନିକରି ସେମାନେ ଏ ଜାଗାରେ ବଞ୍ଚୁଥିଲେ। ଏ ପୁଅର ଭାଗ୍ୟ ଖରାପ ହେ, ଯେନ୍ଥିର୍ ଲାଗି ବୋଲିକରି ଏତେ ବଡ଼ ଘଟଣାଟେ ଘଟଲା। ଆଉ ଆଜି ତାଙ୍କର ପରିବାର ଗୋଟେ ମିଶନ ଶକ୍ତି ଘରେ ଅଛନ୍ ଆଉ ଇହାଦେ ସେଫ୍ଟିରେ ଅଛନ୍। ପ୍ରଶାସନକୁ ଧନ୍ୟବାଦ। ଆଉ ଇ ଜାଗାରେ ଯେନ୍ ଆଜ୍ଞା ମାନେ ଆସିଲେ ଆଉ ତାଙ୍କୁ ସାହାଯ୍ୟ କରିଛନ୍, ମା ତ ନାଇଁ ଜାଣି ମୁଇଁ କିଏ କିଏ ଆସିଥିଲେ ଯେ, କିନ୍ତୁ ସାହାଯ୍ୟ କରିଛନ୍ ବୋଲିକରି କହୁଛନ୍। ଏଇଟା ଗୋଟେ ଅଜୀବ ଷ୍ଟୋରି ଏ, ଦେଖିଲେ ଦୁଃଖ ଲାଗୁଛି। ଏଇ ଯେନ୍ ଜରି ତିରପାଲଟେ ଅଛି, ଏଇଟା କିଏ ଦେଇଛନ୍ କି କାଣା?
ହଁ, ଦେ ପଞ୍ଚାୟତରୁ ଦେଇଛନ୍।
ପଞ୍ଚାୟତ ତରଫରୁ ଦେଇଛନ୍।
ପଞ୍ଚାୟତରୁ ଦେଇଛନ୍।
ଆରେ ଆଜ୍ଞା ଦେଇଥିବେ କିମ୍ବା ପଞ୍ଚାୟତ ତରଫରୁ ଯେକୌଣସିଟା ହିସାବରେ ଦେଇଥିବେ। କିଏ ଦେଇଛନ୍ ଜାଣିଛନ୍ ଫେର୍?
ପଞ୍ଚାୟତକେ ଯାଇଥିଲି କାଲି ଏତେ ବେଲକେ ଆନି।
ଆଣି ଯାଇଥିଲେ?
ହଏ।
ପଞ୍ଚାୟତରୁ ଆଣିକରି ଆସିଛନ୍। ଏଇଟା ନିଜେ କରାହଉଛି, ଏଇଟା ଯେନ୍ ମରାମତି କାମ?
ହଁ, ଏଇଟା ସେନଟା ଦୁଇ, ହଁ, ଦୁଇଟା ବହି ଆନୁ, ପବନ ଦେଲେ ତ ନୁହେଁ ଜୁଏ ଜଲେ, ସେଥିର୍ଲାଗି ଏଇଟା ନିଜେ ବନାବାର୍ ଲାଗି ପଡୁଛି।
ଆଉ ଭିତରେ ରାନ୍ଧିଲେ ତ ପୁରା କୋହଲା ହେଇଯିବା ଯେ ରହି ବି ନାଇଁ ହୁଏ।
ନି ହୁଏ।
ଦେଖିପାରୁଥିବେ, ଆମ ଘର ଭିତରକେ ଦେଖିପାରମା ତ କିଛି ଏନ୍ତା ଏଇଟା ନାଇଁନ। ଆସୁନ୍ ଟିକେ ଦେଖମା ଆକ୍ଚୁଆଲି କେନ୍ତା ସବୁ ରହୁଛନ୍ ଯେ। ଦେଖୁନ୍, ଇ ତଲେ ସେମାନେ ଶୁଛନ୍। ଇ ଜାଗାରେ ଗୋଟେ ପଟିଟେ ବିଛା ହେଇଛେ ଆଉ ସେ ଜାଗାରେ ସେମାନେ ଇହାଦେ ରହୁଛନ୍। ଆଉ ତାଙ୍କର ସ୍ଥିତି କିଛି ଏନ୍ତା ରହିଛେ, ଯେନ୍ଟାକି ଚାରିଆଡ଼େ ଆପଣମାନେ ସମସ୍ତେ ଦେଖିପାରୁଥିବେ। ମିଶନ ଶକ୍ତିର ଗୋଟେ କ୍ୱାର୍ଟର ରହିଛି, ଯେନ୍ କ୍ୱାର୍ଟରରେ ଇହାଦେ ଆସିକରି ସେମାନେ ନିଜର ଜୀବନକେ ଅତିବାହିତ କରୁଛନ୍। ଇହାଦେ କେତେ ଦିନ ତକ ରହିବେ ଏଇ ଜାଗାରେ କିଛି ଗ୍ୟାରେଣ୍ଟି ନୁହେଁ। ସିଏ କେତେ ଦିନ ତକ ତାଙ୍କୁ ଘର ମିଲବା, ଘର କେତେବେଲେ ତକ ବନେଇ ପାରବେ। ଆମେ ଆଶା କର୍ମା କି ଜଲ୍ଦିରୁ ଜଲ୍ଦି ତାଙ୍କୁ କିଛି ପଇସା ମିଳିଯାଉ ଆର୍ ଜଲ୍ଦିରୁ ଜଲ୍ଦି ତାଙ୍କର ଘର ବନିଯାଉ ଆଉ ସେହିମାନେ ଠିକ୍ଠାକ୍ ହିସାବରେ ରହିପାରବେ, ଆମର୍ ଆଶା ରହିଛି ଆଉ ପ୍ରଶାସନକେ ଗୁହାରି କରୁଛୁଁ। ଇହାଦେ ଗୋଟେ ଦେଖୁନ୍, ଏଇଟା ଇନ ଯେହେତୁ ରନ୍ଧାରନ୍ଧି କରବେ ସେମାନେ, ସେଥିଲାଗି ଗୋଟେ ତିରପାଲଟେ ଅନା ହେଇଛେ ଆଉ ସେହି ତିରପାଲ ଏଇ ଜାଗାରେ ଢାପି କରି ରନ୍ଧାରନ୍ଧି କରବାର ଟିକେ ବି ବ୍ୟବସ୍ଥା ଏଇ ଜାଗାରେ କରାଯାଉଛି। ଆଉ ଏଇଟା ହିଁ ହେଉଛି ସେହି ସାଇକେଲ ମାନେ, ଯେନ୍ ସାଇକେଲ ମାନେ ଆପଣଙ୍କୁ ଆଗରୁ ବି ଦେଖେଇ ସାରିଛୁଁ। ଇ ସାଇକେଲ ମାନଙ୍କର ଉପରେ ଇଟା ଲଥି ହେଇଯାଇଥିଲା, ହାତୀ ମାଡ଼ି ଦେଇଥିଲା, ଅନେକ କ୍ଷତି ମାନେ ହେଇଛି। ସେଇ କ୍ଷତି ମାନେ ଇହାଦେ କେନ୍ତା ହିସାବେ ସିଏ ପରିପୂର୍ଣ୍ଣ କରବେ, ସେଟା ବିଚାର ଯୋଗ୍ୟ କଥା ଏ। ଇହାଦେ କାଠରେ ରାନ୍ଧୁଛନ୍ ଆଉ ତାଙ୍କ ସ୍ଥିତି କିଛି ଏନ୍ତା ରହିଛି, ଯେନ୍ଟା ଆମେ ଗ୍ରାଉଣ୍ଡ ଜିରୋକେ ଆସିକରି ପହଞ୍ଚିଥିନୁ ଆଉ ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରୁଛୁଁ। ବହୁତ ଦୁଃଖଦ କଥା ଏ। ପ୍ରଶାସନ ଯଦି ଦେଖୁଛନ୍ ବୋଲେ ଆଜି ବୋଲିକରି ନାଇଁ, ସେ ଆଗାମୀ ଦିନରେ ତାଙ୍କର ଲାଗି ପୁରା ସାହାରା ହଉନ୍, ଯେକୌଣସି ପ୍ରକାରରେ ତାଙ୍କୁ ଘର ଦିଆଯାଉ ଆଉ ସେମାନଙ୍କର ସ୍ଥିତି ଟିକେ ଭଲ୍ କରି ପରଖାଯାଉ। କାଏଁଥିର୍ ଲାଗି କି ସେମାନେ ମରୁ ମରୁ ବଞ୍ଚିଛନ୍ ଆଉ ଇହାଦେ ଘରକେ ଫେରିଛନ୍ ହସ୍ପିଟାଲରୁ। ଛୁଆର ଦେହ ହେନ୍ତା ବି ଦେଖିବେ ବୋଲେ ଇହାଦେ ତକ୍ ବି ପୁରା ଠିକ୍ ନାଇଁ ହେବାର୍। ତାହେଲେ ଦୁଃଖଦ କଥା, ଏଟାକେ ନେଇକରି ଆପଣମାନଙ୍କର ମତାମତ ଜାଣା ବି ରହିଛେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ। ଆମେ ପହଞ୍ଚିଥିନୁ ଏଇ ଜାଗାକେ। ଆମର କାମ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକେ ସବସ୍କ୍ରାଇବ୍ କରବାର ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ବହୁତ ବହୁତ ଧନ୍ୟବାଦ।